ନମସ୍କାର, ଓଡ଼ିଶା ୟୁଏନ୍ ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ଆନନ୍ଦ କୁମାର ଦାସ। ଆଜି ଆମେ ପହଞ୍ଚି ଯାଇଛୁ ନବରଙ୍ଗପୁର ଜିଲ୍ଲା ନବରଙ୍ଗପୁର ସହରରେ ଏକ ବିଶିଷ୍ଟ ସମାଜସେବୀଙ୍କ ନିକଟରେ, ଯିଏକି ଆଗାମୀ ଇଲେକ୍ସନରେ ବିଜେପି ତରଫରୁ ଏକ ସମାଜସେବୀ ହିସାବରେ ଇଲେକ୍ସନ ଠିଆବାକୁ ଯାଉଛନ୍ତି। ସେ ଆଉ କେହି ନୁହଁ, ନବରଙ୍ଗପୁର ଜିଲ୍ଲାରେ ସମସ୍ତଙ୍କ ଘରେ ଘରେ ପରିଚିତ ସୁଦକ୍ଷ ସମାଜସେବୀ ଶ୍ରୀଯୁକ୍ତ ଗୌରୀ ସାର୍। ତେବେ ଛତିଶଗଡ଼, ମଧ୍ୟପ୍ରଦେଶ, ରାଜସ୍ଥାନ ଏ ବହୁ ଭଳି ରାଜ୍ୟମାନଙ୍କରେ ବିଜେପିର ଯେଉଁ ପ୍ରଶଂସା ବିଜୟ ହୋଇଛି, ତେବେ ସେ ବିଜୟ ପ୍ରଶଂସାକୁ କେଉଁ ଭଳି ଦୃଷ୍ଟିରେ ଦେଖୁଛନ୍ତି, ଆସନ୍ତୁ ଜାଣି ବୁଝିବା। ସାର୍ ନମସ୍କାର, ଓଡ଼ିଶା ୟୁଏନ୍ ନ୍ୟୁଜ୍କୁ ସ୍ୱାଗତ କରିବାକୁ ଚାହିଁବି। କ'ଣ କହିବାକୁ ଚାହିଁବେ ସାର୍, ଏଇ ଯେଉଁ ବିଜୟର ଉତ୍ସବକୁ ଆପଣ କେଉଁ ଦୃଷ୍ଟିରେ ଦେଖୁଛନ୍ତି?
ମୋଦିଙ୍କ ଗ୍ୟାରେଣ୍ଟି ମ୍ୟୁଜିକଟା କାମ କରୁଛି। ଭାରତ ବର୍ଷରେ ଯେଉଁ ଅଳ୍ପ ଦିନ ଭିତରେ ଏବେ ନିର୍ବାଚନ ହେଇଥିଲା, ଆଜି ତାର ଫଳାଫଳ ଆସିକି ଭାରତୀୟ ଜନତା ପାର୍ଟି ହ୍ୟାଟ୍ରିକ୍ ମାରିଛି ବହୁ ମତରେ। ଭାରତୀୟ ଜନତା ପାର୍ଟି ଆପଣମାନେ ମଧ୍ୟପ୍ରଦେଶରେ ପୁରା 100ଟା ସିଟ୍ରୁ ଅଧିକ କଂଗ୍ରେସଠୁ ଜିତିଛନ୍ତି, ରାଜସ୍ଥାନରେ, ଛତିଶଗଡ଼ରେ ଜିତିଛନ୍ତି ଏବଂ ଯେଉଁଠି ଭାରତୀୟ ଜନତା ପାର୍ଟିର ସ୍ଥିତି ନଥିଲା ଦକ୍ଷିଣ ଭାରତରେ, ତେଲେଙ୍ଗାନାରେ ମଧ୍ୟ ଗତ ଥର ଯେଉଁ 1ରୁ 2% ଥିଲା, ବର୍ତ୍ତମାନ ସେଇଟା 15ରୁ 20% ପର୍ଯ୍ୟନ୍ତ ଗ୍ରୋଥ୍ କରୁଛି ଭାରତୀୟ ଜନତା ପାର୍ଟିର ଭୋଟ ହାର। ଆଉ ଆମେ ସେ ବିଜୟ ଉଲ୍ଲାସ ଆମେ ପାଳନ କରୁଛୁ। ଆଉ ବର୍ତ୍ତମାନ ଯେଉଁ ଲାଷ୍ଟ ଇଲେକ୍ସନ୍ ଥିଲା, ଏଇଟା ଭାରତ ବର୍ଷର ସେଇଟା ସେମିଫାଇନାଲ୍ ଥିଲା। ଆଉ ଆଗାମୀ 2024 ଅଛି, ସେଇ ଫାଇନାଲରେ ମଧ୍ୟ ଭାରତ ବର୍ଷ ଭାରତୀୟ ଜନତା ପାର୍ଟି ୱିନ୍ କରିବ।
ନିଶ୍ଚିତ ଭାବରେ ସାର୍। ସାର୍, ଆଗକୁ ଯେଉଁ ଇଲେକ୍ସନ ଆସୁଛି, ଆପଣଙ୍କ ପ୍ରସ୍ତୁତି ନବରଙ୍ଗପୁର ଜିଲ୍ଲା ପ୍ରତି କ'ଣ ରହିଛି?
ପ୍ରସ୍ତୁତି ଆଜ୍ଞା, ଆପଣ ଦେଖିପାରୁଥିବେ, 2019 ଇଲେକ୍ସନ୍ ପରେ କେବେ ମଧ୍ୟ ଗୋଟେ ଦିନ ଆମେ ଚୁପ୍ ବସିନାହୁଁ। ଭାରତୀୟ ଜନତା ପାର୍ଟିର ଯଶସ୍ୱୀ ପ୍ରଧାନମନ୍ତ୍ରୀଙ୍କର ଯେଉଁ ଅନେକ ପ୍ରକାର ଯେଉଁ ଯୋଜନା, ଜନହିତକର ଯୋଜନା ଘରେ ଘରେ ପହଞ୍ଚେଇଛୁ ଏବଂ ସମସ୍ତେ ଯେମିତି ପାଇବେ ତାର ପାଇଁ ପ୍ରାଣପଣେ ଚେଷ୍ଟା କରୁଛୁ। ଆଉ ଏଠି ଯେଉଁ ବିଜେଡ଼ି ସରକାର ଅଛି, ବିଜେଡ଼ିର ଯେଉଁ ଯୋଜନା ନାଁରେ ସେ ଲୋକଙ୍କୁ ଭଣ୍ଡଉଛି। ଭାରତୀୟ ଜନତା ପାର୍ଟିର ମୋଦିଙ୍କର ଯେଉଁ ଯୋଜନାକୁ ସବୁ କପି କରିକି ଭଣ୍ଡେଇବା ପାଇଁ ଚେଷ୍ଟା କରୁଛନ୍ତି। ଲୋକ ଜାଣିଲେଣି ମୋଦିଜୀ କ'ଣ କରୁଛନ୍ତି ଆଉ ଏଠି ଲୋକାଲ ସରକାର କ'ଣ କରୁଛି, ସେ ଜାଣିଛନ୍ତି ଏବଂ ଆଗାମୀ ଦିନରେ ସେମାନଙ୍କୁ ଉଚିତ ଜବାବ ଦେବେ।
ନିଶ୍ଚିତ ଭାବରେ ସାର୍। ସାର୍, ବର୍ତ୍ତମାନ ଆଗକୁ ଇଲେକ୍ସନ ସରିଲା ବେଳକୁ ବା ଇଲେକ୍ସନ ଆସିଲା ବେଳକୁ କିମ୍ବା ତା ପୂର୍ବରୁ ନବରଙ୍ଗପୁର ଜିଲ୍ଲା ପାଇଁ ଆପଣ କ'ଣ ସ୍ୱପ୍ନ ଦେଖୁଛନ୍ତି?
ଭାରତୀୟ ଜନତା ପାର୍ଟି ନବରଙ୍ଗପୁର ଜିଲ୍ଲା ପାଇଁ ଗତଥର ଯେଉଁ କଥା କହିଥିଲା, ସେ 5 ବର୍ଷ ଯେଉଁ କଥା କହିଥିଲା, ସେଇଟାକୁ ମଧ୍ୟ ବିଜେଡ଼ି ମଧ୍ୟ ଗୋଟେ କାମ ମଧ୍ୟ କଲା ନାହିଁ। ଏବେ ଆପଣ କଥା କୁହନ୍ତୁ, ଚାଷ ପାଇଁ ପାଣି କଥା କୁହନ୍ତୁ କିମ୍ବା ହସ୍ପିଟାଲ କଥା କୁହନ୍ତୁ, ଏଇଟା ଗମନାଗମନ କଥା କୁହନ୍ତୁ, ଗୋଟେ ମଧ୍ୟ ସରକାରୀ କଲେଜ ନାହିଁ, ସବୁ ପ୍ରକାର ଅବ୍ୟବସ୍ଥା। ତାର ପାଇଁ ନିଶ୍ଚୟ ଭାରତୀୟ ଜନତା ପାର୍ଟି ଯଦି ଆଗାମୀ ଦିନରେ ନବରଙ୍ଗପୁରରେ ସଫଳତା ପାଏ, ନିଶ୍ଚୟ ତାହା କରିକି ଦେଖାଇବ।
ଧନ୍ୟବାଦ ସାର୍। ଆମ ସହିତ ବିଜେପିର ସମର୍ଥକା ଆଉ ଜଣେ ଭଦ୍ର ମହିଳା ଉପସ୍ଥିତ ଅଛନ୍ତି। ତାଙ୍କର ଏଇ ଯୋଉ ବିଜେପିର ବିଜୟ ପ୍ରଶଂସା ଅଛି, ତାଙ୍କର କ'ଣ ରହିଛି ମତବ୍ୟକ୍ତ, ଆସନ୍ତୁ ଜାଣିବା। ମ୍ୟାଡ଼ାମ ନମସ୍କାର। କ'ଣ କହିବାକୁ ଚାହିଁବେ, ବିଜେପିର ଯୋଉ ତିନି ତିନିଟା ରାଜ୍ୟରେ ଯୋଉ ସଫଳତା ପାଇଛି, ଆଗକୁ ଆହୁରି ଇଲେକ୍ସନ ଆସୁଛି, ପ୍ରତ୍ୟେକ ରାଜ୍ୟରେ ସଫଳତା ପାଇବାର ସମ୍ଭାବନା ବଢିଯାଇଛି ଏବଂ କେନ୍ଦ୍ର ସରକାର ରାଜ୍ୟ ସରକାରକୁ କନଭର୍ଟ ହେବାର ଯୋଉ ବିଜେପିର ଏଇ ଯୋଉ ପ୍ରଶଂସାକୁ ଆପଣ କୋଉ ଦୃଷ୍ଟିରେ ଦେଖୁଛନ୍ତି?
ନମସ୍କାର। ଛତିଶଗଡ଼ ଓ ମଧ୍ୟପ୍ରଦେଶ ଯେଉଁ ପ୍ରକାର ଆମର ବିଜେପି ୱିନ୍ କରିଛି, ଆଗାମୀ ଦିନରେ ଆମ ଓଡ଼ିଶାରେ ଏ ପ୍ରକାର କରିବ ବୋଲି ଆମେ ଆଶା କରିଛୁ ଆଉ ସକ୍ସେସ୍ କରିଲେ ଆମେ ଦେଖେଇବୁ, ଏହା ହିଁ ଆମେ କହିବାକୁ ଚାହୁଁଛୁ।
ନିଶ୍ଚିତ ଭାବରେ ଏଇଭଳି ଆମ ସହ ଯୋଡ଼ି ରୁହନ୍ତୁ ଏବଂ ଆଗାମୀ ଇଲେକ୍ସନର କ'ଣ ରହିଛି ପରିଚର୍ଚ୍ଚା, କ'ଣ ରହିଛି ସଫଳତା, କେଉଁ ପାର୍ଟି ଜିତୁଛି, କେଉଁ ପାର୍ଟି ହାରୁଛି ଏବଂ କିଏ କରୁଛି ଜନତାମାନଙ୍କର ପ୍ରତିଜ୍ଞାକୁ ପୂରଣ, ଏଇଭଳି ଖବର ସହ ଆମ ସହ ଯୋଡ଼ି ରୁହନ୍ତୁ। ନବରଙ୍ଗପୁରରୁ ବେଣୁଗୋପାଳ ରାଓଙ୍କ ସହ ମାନସ କୁମାର ଦାସ, ଓଡ଼ିଶା A1 news.